ଇଣ୍ଡିଆନ ଆଇଡଲ ସିଜନ ୧୩ର ବିଜେତା ହୋଇଛନ୍ତି ଋଷି ସିଂହ। 6 ମାସରୁ ଦୀର୍ଘ ସମୟ ଧରି ଜାରି ରହିଥିବା ଏହି ରିଆଲିଟି ଶୋରେ ବିଦୀପ୍ତା ଚକ୍ରବର୍ତ୍ତୀ, ସୋନାକ୍ଷୀ କାରା, ଦେବସ୍ମିତା ରୟ, ଚିରାଗ କେତୱାଲ, ଶିବମ ସିଂ ଥିଲେ। ଏମାନଙ୍କ ମଧ୍ୟରେ ଥିଲେ ଉତ୍ତରପ୍ରଦେଶ ଅଯୋଧ୍ୟାର ଋଷି ସିଂହ। ଏମାନଙ୍କ ମଧ୍ୟରେ କଡ଼ା ଟକ୍କର ମଧ୍ୟ ହୋଇଥିଲା। ଆଜି ନିଜର ମନ୍ତ୍ରମୁଗ୍ଧ କଣ୍ଠରେ ସମସ୍ତଙ୍କୁ ଆକର୍ଷିତ କରି ଜିତାପଟ ମାରିଛନ୍ତି ଅଯୋଧ୍ୟାର ପୁଅ ଋଷି ସିଂହ। ଶୋ ବିଜେତା ହୋଇ ଋଷି ସିଂହ ପାଇଛନ୍ତି 25 ଲକ୍ଷ ଟଙ୍କାର ଟ୍ରଫି, 13 ଲକ୍ଷ ଟଙ୍କାର କାର୍। ଦେବସ୍ମିତା ରୟ ପ୍ରଥମ ରନର୍ସଅପ୍ ହୋଇଥିବା ବେଳେ ଚିରାଗ କେତୱାଲ ଦ୍ୱିତୀୟ ରନର୍ସଅପ୍ ହୋଇଛନ୍ତି। ଭୁବନେଶ୍ୱରରୁ ଶିଳ୍ପା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ ହେଉଛି ଏକ ଉତ୍କୃଷ୍ଟ day cum residential CBSE affiliated school, ଯେଉଁଠି ଆପଣଙ୍କ ପିଲା ଉନ୍ନତ ଶିକ୍ଷା ପ୍ରଣାଳୀ ମାଧ୍ୟମରେ ନର୍ସରୀ ଠାରୁ ଦ୍ୱାଦଶ ପର୍ଯ୍ୟନ୍ତ ଏକ ସୁସ୍ଥ, ପବିତ୍ର ଏବଂ ଶୃଙ୍ଖଳିତ ବାତାବରଣରେ ପଢ଼ିପାରିବ। ଏଥିସହିତ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ନିମନ୍ତେ ସାଇନ୍ସ, କମର୍ସ ଆଣ୍ଡ ହ୍ୟୁମାନିଟିଜ୍ର ଇଣ୍ଟିଗ୍ରେଟେଡ୍ କୋଚିଂ ସହିତ ହଷ୍ଟେଲର ସୁବିଧା ମଧ୍ୟ ଏଠାରେ ଉପଲବ୍ଧ। ତେବେ ଆଜି ହିଁ ଆସନ୍ତୁ ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ, ଖୋର୍ଦ୍ଧା।